Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଦିନ 11ଟା। ତ ଆଜି 11ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ତ ଆଜିର ଭିଡ଼ିଓ କ'ଣ କେମିତି ହେବ। ତ ମୁଁ ତ କହିବି ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭାବରେ ହେବ। ତ ଆଜି ମୋର ଗୋଟେ ସାଙ୍ଗର ତ ରହିଛି ଟାଟୋ ଆଉ ସେଲୁନ୍ ଏକା ସାଙ୍ଗରେ ଦୁଇଟି ମିଶିକି ରହିଛି। ତ ସେଠିକି ଯିବା, ଗୋଟେ ବ୍ଲଗ୍ ବନେଇବା, ତ ଆପଣଙ୍କ ସହିତ ସେୟାର କରିବା। ତ ବହୁତ ଦିନ ହେଲା ସେ କହିଲେଣି କି ଗୋଟେ ମାନେ ଗୋଟେ ବ୍ଲଗ୍ ବନେଇବାକୁ। ତ ଆଜି ସେ ଦିନ ଆସିଛି, ତ ବ୍ଲଗ୍ଟି ବନେଇବା, ଆପଣଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ସେଠି ବ୍ଲଗ୍ଟି ବନେଇବା। ତ ଇଏ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ରହିଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରହିଲା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ମୁଁ କହିମି ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଗଲି ତ ସେଲୁନ୍ରେ। ତ ଚୁଟି ଦେଖିପାରୁଥିବେ କେତେ କେତେ ବଡ଼ ହେଇଛି। ତ ଚୁଟି ଟିକେ କାଟିଦେବା ଆଉ ଦାଢ଼ି ବି ଟିକେ ସେଭିଂ ହେଇ ପଡ଼ିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ସେଲୁନ୍ ଭିତରକୁ। ତ ସେଲୁନ୍ ଏଠି କହିବାକୁ ଗଲେ ତ ବହୁତ ଭଲ ହିଁ କାଟନ୍ତି, ବହୁତ ଷ୍ଟାଇଲ୍ର ବି କାଟନ୍ତି। ତ ମୋର ପସନ୍ଦ ଏଇ ସେଲୁନ୍ରେ, ମୁଁ ଏ ସେଲୁନ୍ ଛଡ଼ା ଆଉ କେଉଁଠି ବି କାଟେନି। ତ ଭିତରକୁ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ତ ଇଏ ହେଉଛି ଯେଉଁ ରହିଛି ତ ସେଲୁନ୍। ତ ସେଲୁନ୍ ଭିତରକୁ ଚାଲନ୍ତୁ ଯିବା। ତ ଏପଟେ ରହିଲା ହେଉଛି ସେଲୁନ୍ଟା ରହିଲା। ତ ଇଏ ଯିଏ ଚୁଟି କାଟୁଛନ୍ତି, ତ ଇଏ ହେଲେ ସଞ୍ଜୟ ଆଙ୍କ ନା। ଆଜି ଟିକେ ଲୋକ କମ୍ ଅଛନ୍ତି ବୋଧେ। ତ ଏପଟେ ହେଉଛି ସେଲୁନ୍ଟା ରହିଲା। ତ ଏପଟେ ରହିଲା ହେଉଛି ଆମର ଟାଟୋ ସେକ୍ସନ୍ ରହିଲା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ଟାଟୋର ମାନେ ସବୁ ଜିନିଷ ଏଠି ଆଭେଲେବୁଲ୍ ରହିଛି। ତ ଏପଟେ ଟାଟୋ ମଧ୍ୟ କଟା ଚାଲିଛି। ତ ଦେଖିପାରୁଥିବେ ଯେମିତି। ତ ଯେ ଟାଟୁର କ'ଣ କେମିତି ପ୍ରାଇସ୍ ରହିଛି, କ'ଣ ରହିଛି, ତ ତାଙ୍କଠାରୁ ବୁଝିବା। ତ ଦେଖିବା କ'ଣ ଲେଟର୍ ନେଉଛନ୍ତି କି ଇଞ୍ଚ ନେଉଛନ୍ତି, ତାଙ୍କଠାରୁ ବୁଝିଲେ ଆମେ ହିଁ ତାଙ୍କଠାରୁ କନଫର୍ମ ହେବା। ତ ଯେଉଁ ଟାଟୁ କାଟୁଛନ୍ତି, ତ ଆର କ'ଣ କେତେ ପ୍ରାଇସ୍ କ'ଣ କେମିତି ରହିଛି ଆର?
ରହୁଛି ଲେଟର ହିସାବ ରହୁଛି, ଇଞ୍ଚ ହିସାବ ରହୁଛି।
ହଁ, କ'ଣ ଲେଟର୍ ମାନେ କ'ଣ କେମିତି?
ଲେଟର ଆମର ବୋଲ୍ଡ ଲେଟର ହେଲେ 250 ଟଙ୍କା ଗୋଟେ ଲେଟରକୁ। ଆଉ ଇଞ୍ଚ ରହୁଛି 300 ଟଙ୍କା। ଆମର ଗୋଟେ ନାଁ 1200, 1400, 1000 ଭିତରେ ପଳେଇ ଆସୁଛି। ଆଉ ଗୋଟେ ଇଞ୍ଚ ହିସାବ କଲେ, ଗୋଟେ ଡିଜାଇନ କଲେ, ଆପଣ ଯେତେ ଇଞ୍ଚରେ କରିବେ ସେଇ ଅନୁସାରେ ପଇସା ଆସିବ। ଆଉ ଇଞ୍ଚ 300 ଟଙ୍କା ରହୁଛି।
ହଁ, ତ ଏଠି ବି ଚାହିଁଲେ ବି 300 ଟଙ୍କା ସିନା କହୁଛନ୍ତି, କିନ୍ତୁ ମୋ ଦେଖିବାରେ ତ ମୋର ତ ଚିହ୍ନା କହିବାକୁ ଗଲେ ତ ସେମିତି ଇଞ୍ଚ କେବେ ଧରାଯାଏନି ସେମିତି, ନାଇଁ କି?
ଏଠି ଇଞ୍ଚ ହିସାବରେ କଲେ କାହାର କରିନି, ଗୋଟେ ଗରିବ ଲୋକ କରିବ ବି ଗୋଟେ ଧନୀ କରିପାରୁଛି। ଇଞ୍ଚ ହିସାବ କଲେ ଗୋଟେ ଗରିବ ପିଲା ବି ଆଶା କରିଥିବ, କରିପାରିବନି।
ହୁଁ
କି 1500 ହଉଥିବ, 1200 ଦେଲେ କରିହବ। କି 2000 ହଉଥିବ, 1500 ଦେଲେ କରିହବ, ଏମିତି ରହୁଛି ପ୍ରାଇସ୍।
ଓହୋ, ତ ଠିକ୍ ଅଛି। ତ ଆପଣମାନେ ଚାହିଁଲେ ବି ଏଠି ଆସିକି ଟାଟୋ କରିପାରିବେ। ତ ଦେଖିପାରୁଥିବେ ଯେମିତି ବହୁତ ମାନେ କମ୍ରେ ବି ସେ ଟାଟୁ କରିଦେଉଛନ୍ତି। ତ ଆପଣମାନେ ଆଉ କେଉଁଠି ଗଲେ ତ ଏଠି ଯେତିକି କହିବେ ହିଁ ସେତିକି ନେବେ। ତ ଏଠି ଚାହିଁଲେ ବି କିଛି କମେଇ ପାରିବେ, ଡିସକାଉଣ୍ଟ ବି ଅଛି, ବହୁତ ଡିସକାଉଣ୍ଟ ରହିବ ବି ଏଠି। ତ ଯେମିତି ଦେଖୁଥିଲେ କି ସେପଟେ ଟାଟୁ କଟା ହେଉଥିଲା, ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେଲେ, କ'ଣ ଟାଟୁର ପ୍ରାଇସ୍ କ'ଣ କେତେ ରହୁଛି, କ'ଣ କେମିତି ରହୁଛି, ତ ସବୁ ଡିଟେଲ୍ସ ଦେଇଦେଲେ। ତ ବର୍ତ୍ତମାନ ପାଇଁ ଏବେ ଚୁଟି କାଟିବାର ପାଳି। ତ ବର୍ତ୍ତମାନ ପାଇଁ ଟିକେ ଚୁଟି କାଟିଦେବା। ତ ଏ ଯିଏ ହେଲେ ସଞ୍ଜୟ, ତ ସଞ୍ଜୟ ପାଖରେ ହିଁ ଚୁଟିଟା କାଟିଦେବା। ତ ବହୁତ ଷ୍ଟାଇଲ୍ର ସେ କାଟନ୍ତି। ତ ଫାଇନାଲି ଚୁଟି କଟା ହେଇଗଲା। ତ ଯେମିତି ଦେଖିପାରୁଥିବେ, ତ ହେୟାର କଟିଂ ତ ବହୁତ ଭଲ ହିଁ ହେଇଛି। ତ ବର୍ତ୍ତମାନ ପାଇଁ ଘରକୁ ଯିବା। ତ ଇଏ ଯେମିତି ଦେଖିପାରୁଥିବେ ଆପଣମାନେ, ଏପଟେ ରହିଲା ପାଣିକୋଇଲିରୁ ଯେଉଁ ରଗଡ଼ି ରହିଛି, ତ ରଗଡ଼ି ରାସ୍ତା ରହିଲା। ତ ଏପଟେ ରହିଲା କି ଆଶୀର୍ବାଦ ରାଇସ୍ ମିଲ୍ ରହିଲା। ତ ଆଶୀର୍ବାଦ ରାଇସ୍ ମିଲ୍ ପାଖରେ ହିଁ ଏପଟେ ରହିଲା କି ଆମର ଯେଉଁ ସେଲୁନ୍ ରହିଛି। ତ ଯେମିତି ଦେଖିପାରୁଥିବେ, ତ ଏଠିକି ଆସିଲେ ଆପଣମାନେ କାଟିପାରିବେ। ତ ଯେମିତି ରହିଲା ଲୋକେସନ୍ ରହିଲା, ତ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲି। ତ ଏପଟେ ଯେମିତି ଦେଖିପାରୁଥିବେ, ମାମୁନ ଏପଟେ ଖେଳୁଛନ୍ତି। ମାମୁନ ଟିକେ ହାଇ କରିଦେଲା, ହାଇ କରିଦେଲା, ହାଏ। ଏପଟେ ମାମୁନ ଖେଳୁଛନ୍ତି, ତ ଏପଟେ ମିଲି ଶୋଇଛନ୍ତି। ତ ବର୍ତ୍ତମାନ ପାଇଁ ଗାଧେଇ ଆସିବା, ତାପରେ ଯାଇକି ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା।
ଅଲରେଡ଼ି ତ ମୁଁ ଗାଧେଇକି ଆସି ସାରିଲିଣି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ମିଲି କ'ଣ ସବୁ ରୋଷେଇ କରୁଛନ୍ତି ଖାଇବାକୁ। ତ ବର୍ତ୍ତମାନ ପାଇଁ ଖାଇଦେବା। ତ ଏପଟେ ଖାଇବାକୁ ହେଇଛି, ଦେଖିପାରୁଥିବେ ତ ଗରମ ଭାତ, ତ ତାପରେ ହେଇଛି କି ବାଇଗଣ ବିଲାତି ପଡ଼ିକି ଗୋଟେ ଦଳା ହେଇଛି। ତ ଯେହେତୁ ଦଳା ମୋର ବହୁତ ପସନ୍ଦ, ତ ଏପଟେ ହେଇଛି ଗୋଟେ ଡାଲମା ହେଇଛି, ତ ଯେମିତି ଦେଖିପାରୁଥିବେ। ତ ତାପରେ ରହିଛି ଶାଗ ଭଜା ରହିଛି। ତ ଏପଟେ ରହିଲା କଲରା ଆଳୁ ଭଜା। ତ ପୁରା କମ୍ପ୍ଲିଟ୍ ଖାଇବା ହେଇଛି। ତ ବହୁତ ସୁନ୍ଦର ଖାଇବା ହେଇଛି। ତ।